ଦାମୀ ସୁଟ୍ ଓ ଚଷମା ପିନ୍ଧି ମଡେଲ ଭଳି ଚାଲୁଛନ୍ତି ତ କେତେବେଳେ ଆଇପ୍ୟାଡ୍ ଧରି ପ୍ରମୋସନାଲ ଭିଡ଼ିଓ ସୁଟିଂ କରୁଛନ୍ତି। ଦିନ ମଜୁରିଆରୁ ସୁପର ଗ୍ଲାମ୍ ମେକଓଭର ସହ ସୋସିଆଲ ମିଡିଆରେ ସେନ୍ସେସନ୍ ହୋଇଯାଇଛନ୍ତି କୋଝିକୋଡ଼ର ବାସିନ୍ଦା ମମିକା। ବେଳେବେଳେ ଭାଗ୍ୟ ବଦଳିବାକୁ ବେଶୀ ସମୟ ଲାଗିନଥାଏ। ଛୋଟ ଛୋଟ କାମରେ ମଧ୍ୟ ଜଣେ ଖୁବ୍ ଶୀଘ୍ର ପରିଚିତ ହାସଲ କରିନେଇଥାନ୍ତି ଏବଂ ଚାରିଆଡ଼େ ଚର୍ଚ୍ଚା ସାଉଁଟିଥାନ୍ତି, ଯାହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି କେରଳର କୋଝିକୋଡ଼ରେ। ଯାହାକୁ ଲୋକେ ଦିନେ ଲୁଙ୍ଗି ଆଉ ସାର୍ଟରେ ଦେଖୁଥିଲେ, ଏବେ ସେ ରାତାରାତି ପାଲଟି ଯାଇଛନ୍ତି ଜଣେ ମଡେଲ। 60 ବର୍ଷ ବୟସରେ ମମିକାଙ୍କ ମଡେଲ ଲୁକ୍କୁ ଫଟୋଗ୍ରାଫର ସାରିକ ଭାୟାଲିଲ ଇଣ୍ଟରନେଟ୍ରେ ଛାଡ଼ିବା ପରେ ଏବେ ତାହା ଭାଇରାଲ ହେବାରେ ଲାଗିଛି। ଫଟୋଗ୍ରାଫର ସାରିକ ମମିକାଙ୍କ ଏକ ଫଟୋ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଥିଲେ। ଏଥିରେ ସେ ଅଭିନେତା ବିନାୟକଙ୍କ ପରି ଦେଖାଯାଉଥିବା ଅନେକ କହିଥିଲେ। ପରେ ତାଙ୍କ ସୁପର ଲୁକ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହା ଦେଖି ସାରିକ ତାଙ୍କ ପ୍ରୋଜେକ୍ଟ ପାଇଁ ମମିକାଙ୍କୁ ବାଛିଥିଲେ। ସେ ଏ ବିଷୟରେ ମମିକାଙ୍କୁ ଜଣାଇଥିଲେ। ମମିକା ରାଜି ହେବା ପରେ ଆର୍ଟିଷ୍ଟ ମର୍ଜନ୍ସ ତାଙ୍କୁ ସୁଟ୍ ସହ ଏକ ମେକଅପ୍ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।